ଆମର ଏବେ 20 ଓଭର ସରିଯାଇଥିଲା ଆମର ଅଣ୍ଡର 23ର। ଏବେ ଅଣ୍ଡର 23ର 50 ଓଭର୍ସ ମ୍ୟାଚ୍ ମୁମ୍ବାଇରେ ହେବ। ତେଣୁ ଆମେ 25 ଜଣିଆ ଟିମ୍ କ୍ୟାମ୍ପରେ ଥିଲେ। ଆମର ଯାହା ସିଲେକ୍ସନ୍ କରି 25 ଜଣିଆ ଟିମ୍ ରଖିଥିଲୁ। ସେ 25 ଜଣିଆ ଟିମ୍ରେ ଆମେ 16 ଜଣ ରଖିଛୁ ଟିମ୍ରେ। ଏବେ ଆମେ ପ୍ରଥମେ ତିନିଟା ମ୍ୟାଚ୍ ପାଇଁ ଆମେ ଟିମ୍ ଡିକ୍ଲେୟାର କରୁଛୁ। ଆଉ ଯେଉଁ ପିଲା ଆମର ରହିଲେ, ଆଉ ଯେଉଁ 16 ଜଣ ପରେ ଆଉ ଯେଉଁ ପିଲା ରହିଲେ, ସେମାନଙ୍କୁ ଆମେ ଏକାଡେମୀରେ ରଖୁଛୁ। ଏଇ 16 ଜଣ ଆମେ ତିନିଟା ମ୍ୟାଚ୍ରେ ପରଫର୍ମାନ୍ସ କେମିତି କରୁଛନ୍ତି ସେଇଟା ଦେଖିବୁ। ସେମାନେ ଯଦି ତାଙ୍କ ଭିତରୁ ଯିଏ ଖରାପ କଲା, ଆମେ ରିପ୍ଲେସ୍ କରିବୁ, ସାଙ୍ଗେ ସାଙ୍ଗେ ତାଙ୍କୁ ଚେଞ୍ଜ କରିକି ଏମାନଙ୍କୁ କରିବୁ। ସେଥିପାଇଁ ଆମେ ତିନିଟା ମ୍ୟାଚ୍ ପାଇଁ ଟିମ୍ ଡିକ୍ଲେୟାର କରୁଛୁ।
ପ୍ରଥମ କାହା ସାଙ୍ଗେ ଅଛି ମ୍ୟାଚ୍, କେମିତି?
ଆମର ଟୋଟାଲ୍ ସାତଟା ମ୍ୟାଚ୍ ଅଛି। ଆମର ଜାମ୍ମୁ କାଶ୍ମୀର ଭର୍ସେସ୍ ଓଡ଼ିଶା ଅଛି, ତାପରେ ମିଜୋରାମ ଓଡ଼ିଶା ଅଛି, ତାପରେ ଓଡ଼ିଶା ରାଜସ୍ଥାନ, ହରିୟାଣା ଓଡ଼ିଶା, ଓଡ଼ିଶା ସୌରାଷ୍ଟ୍ର, ଗୋଆ ଓଡ଼ିଶା, ତା ଲାଷ୍ଟ ମ୍ୟାଚ୍ ଓଡ଼ିଶା ଭର୍ସେସ୍ ସିକିମ୍। ତେଣୁ ଏଇ ସାତଟା ମ୍ୟାଚ୍ରେ ଆମେ ଏବେ ତିନିଟା ଟିମ୍ ପାଇଁ ଡିକ୍ଲେୟାର କରୁଛୁ।
କେତେ ଚ୍ୟାଲେଞ୍ଜ ରହୁଛି?
ଚ୍ୟାଲେଞ୍ଜ ରହୁଛି, ଆମ ପିଲା ଭଲ ନିଶ୍ଚୟ କରିବେ, ଯେହେତୁ ଆମେ ତାଙ୍କର ମ୍ୟାଚ୍ ପୂର୍ବରୁ ଆମେ ମ୍ୟାଚ୍ ଗୁଡ଼ିଏ କରିଦେଇଛୁ। ତାଙ୍କର ମ୍ୟାଚ୍ କରିକି ସିଲେକ୍ସନ୍ କରିଛୁ। ତାପରେ ପ୍ରାକ୍ଟିସ୍ ମ୍ୟାଚ୍ ବି ଅଲରେଡ଼ି କରିଛୁ। ତ ପିଲା 23ରେ ଭଲ କରିବେ। ବାହାର ପିଚ୍ ମାନେ ଅଲରେଡ଼ି ଆମର କୋଚ୍ ମାନେ ଜାଣିଗଲେଣି ଯେ ବାହାର ଯାଇ ଟିମ୍ ନେଇକି ଯାଉଛନ୍ତି, ଦେଖୁଛନ୍ତି। କୋଚ୍ ମାନେ ବି ଜାଣିଗଲେଣି ଯେ ପିଚ୍ କେମିତି କ'ଣ ବିହେଭ୍ କରୁଛି, କେଉଁ ପିଚ୍ରେ କେମିତି ମାନେ ବୋଲିଂ କରିବୁ କି ବ୍ୟାଟିଂ କରିବୁ ପ୍ରଥମେ, ସେଇଟା ସେ ଜାଣି ଅଲରେଡ଼ି କୋଚ୍ ମାନଙ୍କର ଏକ୍ସପିରିଏନ୍ସ ଅଛି। ଆମେ ଅଲରେଡ଼ି ଆମ ପାଖରେ ଅଲରାଉଣ୍ଡର ଚାରି ଜଣ ପାଞ୍ଚ ଜଣ ଅଛନ୍ତି। ଆମେ ବ୍ୟାଟ୍ସମ୍ୟାନ୍ ବି ନେଇଛୁ, ପାଞ୍ଚ ଜଣ ଆମେ ବ୍ୟାଟ୍ସମ୍ୟାନ୍ ନେଇଛୁ। ତେଣୁ ବୋଲର ବି ଆମର ଭଲ ଅଛନ୍ତି। ପେସ୍ ବୋଲର ଚାରି ଜଣ ନେଇଛୁ, ତା ଦେହରୁ ଆଉ ସ୍ପିନର ବି ନେଇଛୁ। ସ୍ପିନର ଅଲରାଉଣ୍ଡର, ଲେଗ୍ ସ୍ପିନର ଅଛନ୍ତି, ଅଫ୍ ସ୍ପିନର ଅଛନ୍ତି। ତା ବିଷୟରେ ଆମ ଇଏ କାଦମ୍ବିନୀ ମହାକୁଡ଼ କହିବ, ଯେହେତୁ କୋଚ୍। ମୁଁ ଟିମ୍ଟା ଡିକ୍ଲେୟାର କରିଦେଉଛି। ଆମର କ୍ୟାପ୍ଟେନ୍ ଶୁଭ୍ରା ନିରଞ୍ଜନୀ ସ୍ୱାଇଁ କ୍ୟାପ୍ଟେନ୍, ତନ୍ମୟୀ ବେହେରା, ପୂଜାରାଣୀ ଦାସ, ଅଲିପ୍ସା ବିଶ୍ୱାଳ, ଜୋଏସ୍ ନାୟକ ୱିକେଟ୍ କିପର, କୁସୁମ ତିରିଆ, ରୋଶନୀ ବଗର୍ତ୍ତି, ମଧୁସ୍ମିତା ଦଳ ବେହେରା, ବେହେରା ଦଳେଇ ୱିକେଟ୍ କିପର, ସେ ମେନ୍ ୱିକେଟ୍ କିପର, ସୋନାଲି ହେମ୍ବ୍ରମ, ଜିଏମ୍ ଅଳକାନନ୍ଦା, ସୁଶ୍ରୀ ଅନିତା ସିଂ, ବିଜୟଲକ୍ଷ୍ମୀ ବେହେରା, ତରାନା ପ୍ରଧାନ ଭାଇସ୍ କ୍ୟାପ୍ଟେନ୍, ଶାନ୍ତିଲତା ପୂର୍ତ୍ତି, ସୂର୍ଯ୍ୟସ୍ନାତା ସ୍ୱାଇଁ, ମିତାଲି ଶର୍ମା। ତେଣୁ ଆମେ ଏଇ 16 ଜଣଙ୍କର ଆମେ ଟିମ୍ ଡିକ୍ଲେୟାର କରିଛୁ। ତାପରେ ଆମେ ତିନିଟା ମ୍ୟାଚ୍ ପରେ ତାଙ୍କ ପରଫର୍ମାନ୍ସ ବେସିସ୍ରେ ଆମେ ଚେଞ୍ଜ କରିବା କଥା ହେଲେ ଆମେ ଚେଞ୍ଜ କରିପାରିବୁ।
ଆମର ଏବେ ଯେଉଁ ଟିମ୍ ବାହାରିଲା, ଆମେ 25 ଜଣିଆ ଟିମ୍, 25 ଜଣିଆ ସ୍କ୍ୱାଡ଼ରୁ ବାହାରିକି ସର୍ଟଲିଷ୍ଟ ହେଲା 16 ଜଣ। 16 ଜଣ ଟିମ୍ ଆମକୁ ଯେଉଁ ଦେଇଛନ୍ତି ସିଲେକ୍ଟର, ବହୁତ ଭଲ ଟିମ୍ ଦେଇଛନ୍ତି, ବାଲାନ୍ସ ଟିମ୍ ଦେଇଛନ୍ତି। ସେ ଯେଉଁଥିରେ କି ମୁଁ ଯେମିତି ଆଜ୍ ଏ କୋଚ୍ ଟିମ୍ ଚାହୁଁଥିଲି, ସିଲେକ୍ଟର ସେଇ ଟାଇପ୍ର ସେମିତିଆ ଟିମ୍ ଦେଇଛନ୍ତି, ଯେଉଁଥିରେ କି ଆମର allrounder, leg spinner, off spinner, medium pacer ଆଉ ବ୍ୟାଟର ବାଲାନ୍ସ କରି ଦେଇଛନ୍ତି। ଏମିତି ନାହିଁ କି ବହୁତ ଗୁଡ଼ିଏ ସ୍ପିନର ଆସିଯାଇଛନ୍ତି, ବହୁତ ଗୁଡ଼ିଏ ବ୍ୟାଟର ଆସିଛନ୍ତି। ଟିମ୍ ବହୁତ ବାଲାନ୍ସ ଅଛି। ଆଉ ମୁଁ ଆଶା ଯେ ମୋର ଆମେ ଭଲ ପରଫର୍ମ କରିବୁ। ଯେଉଁ ମୁମ୍ବାଇ ରହିବ ଆଜ୍ଞା।
ପୂର୍ବରୁ କେମିତି ପରଫର୍ମାନ୍ସ ଥିଲା, ବର୍ତ୍ତମାନ କେମିତି?
ପୂର୍ବରୁ ପରଫର୍ମାନ୍ସ ଆମର ଭଲ ଥିଲା। ଟି20ରେ ମୁଁ କହିବିନି କି ବିଲୋ ଆଭରେଜ ଥିଲା, ଆଭରେଜ ଭଲ ଥିଲା। ବଟ୍ କିଛିଟା ଜିନିଷରେ ଯେଉଁଟାକି ଆମେ ଲ୍ୟାକ୍ କରିଲୁ, ସେଥିପାଇଁ କ୍ୱାଲିଫାଏ କରିନଥିଲୁ। ବଟ୍ ଟିମ୍ ପରଫର୍ମାନ୍ସ ଓଭରଅଲ୍ ଭଲ ଥିଲା, ଯେଉଁଟାକି ଆମକୁ ଟାଇମ୍ ମିଳିଲା ୱାନ୍ ଡେରେ ଆମକୁ ସେଇଟାକୁ ପ୍ରିପେୟାର କରିବା ପାଇଁ।